ଥାନା ଲେଭେଲରେ ସବୁ କମିଟି ସହିତ ଡିସ୍କସନ୍ ସରିଯାଇଛି। 7ଟି ଯେଉଁ ଆମର ଇମର୍ସନ୍ ପଏଣ୍ଟ ଅଛି, ସବୁ ମଣ୍ଡପମାନଙ୍କୁ ଟାଇମ୍ ଏବଂ ରୁଟ୍ କହିଦିଆହେଇଛି। ଭସାଣିରେ କୌଣସି ଘଣ୍ଟ, ପ୍ରସେସନ୍, ମାଇକ୍ ଇତ୍ୟାଦି ବାଜିବନି। କେବଳ ଗାଡ଼ିରେ ମୂର୍ତ୍ତି ରଖିକି ବିସର୍ଜନ ସ୍ଥାନରେ ଯେଉଁଟା ଆଇଡେଣ୍ଟିଫାଇ କରାହେଇଛି, ସେଠି ସେମାନେ ନେଇକି ବିସର୍ଜନ କରିବେ।
ସାର୍, ଦେଖିବେ ଯେଉଁ ପୂର୍ବ ଯେମିତି ଯେଉଁ ଭସାଣି ସମିତି ଅଛି, ଦୁଇ ତିନୋଟି ଅଛି, ସେଠି ଯାଇ ଗୋଟେ ଜାଗାରେ ରୁଣ୍ଡ ହେଇକରି କରିବେ ନା ଯେ
ନାଇଁ, ସମସ୍ତଙ୍କୁ ଅଲଗା ସମୟ ଦିଆଯାଇଛି। ଆମେ ଗ୍ୟାପ୍ କରିଛୁ। ଚେଷ୍ଟା ଆମର ମେନ୍ ଉଦ୍ଦେଶ୍ୟ ରହିବ ଯେମିତି ରୁଣ୍ଡ ନ ହେବେ ଏବଂ ଜଣେ ଯିବ, ମୂର୍ତ୍ତି ଭସାଣି କରିସାରିଲା ପରେ ଆଉ ଜଣେ ଯାଇକି ସେଠି ଭସାଣି କରିବ।
ସେମାନଙ୍କୁ ସାର୍ ପୋଲିସ କ'ଣ ଏସ୍କର୍ଟ ଦେବ ନା?
ଚେଷ୍ଟା କରିବୁ ଆମେ, ଯେହେତୁ 182 ମେଢ଼ ଅଛି, ଆମେ ବଡ଼ ବଡ଼ ମେଢ଼ ଗୁଡ଼ାକ ଯେଉଁଟା ସମ୍ଭବ ହେବ, ଆମେ ଚେଷ୍ଟା କରିବୁ ସବୁ ଜାଗାରେ ଆମର ପୋଲିସ ଗାଡ଼ି ହେଉ, PCR ଗାଡ଼ି ହେଉ, ଆମେ ଏସ୍କର୍ଟ ଦେଇକି ଛାଡ଼ିବା ପାଇଁ।
ସାର୍।
ସାର୍, ଯେମିତି ପୂଜା ବେଳେ 7 ଜଣରୁ ଅଧିକ ରହିନଥିଲେ, ଭସାଣା ବେଳେ ସାର୍ କେତେ ଜଣ ରହିବେ ଗୋଟେ ପୂଜା କମିଟି?
ଭସାଣିରେ ଆମେ ସମସ୍ତଙ୍କୁ କହିଦେଉଛୁ, ଦୁଇ ତିନି ଜଣରୁ ଅଧିକ ନ ରହିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ଆଉ ଯେଉଁ ଟାଇମିଂ ଲିମିଟ୍ କ'ଣ ସେମିତି କିଛି କରାଯାଉଛି?
ପୂଜାରେ ଯେତିକି 22 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ, ତା ବ୍ୟତୀତ ଥାନାର କର୍ମଚାରୀ, ସେଇମାନେ ହିଁ ଭସାଣିରେ ନିୟୋଜିତ ହେବେ।
ଟାଇମିଂଟା ସାର୍ କ'ଣ?
ସାର୍, ଭସାଣି ସମୟ?
ସମସ୍ତେ ବିଭିନ୍ନ ସମୟ ନେଇଛନ୍ତି। ଆଜି କିଛି ମେଢ଼ ବିସର୍ଜନ କରୁଛନ୍ତି, କାଲି ସକାଳୁ କି ନେଇକି ରାତି ଯାଇ ବିଭିନ୍ନ ସମୟ ସମସ୍ତେ ନେଇଛନ୍ତି।
Okay, thank you.